ବହୁଚର୍ଚ୍ଚିତ କଳ୍ପନା ଦାସ ହତ୍ୟା ଘଟଣାର ଅଧିକ ତଦନ୍ତ ପାଇଁ ଛତିଶଗଡ ପୋଲିସ ଦୁଇଟି ଟିମ୍ ବ୍ରଜରାଜନଗର ଗସ୍ତ କରିଥିଲେ। ଗୋଟିଏ ଟିମ୍ ଅନୁପମ ଓ କଳ୍ପନାଙ୍କ ସମ୍ପର୍କୀୟକୁ ପଚରାଉଚରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ବ୍ରଜରାଜନଗର ଲମଟି ବାହାରସ୍ଥିତ ଏସ୍ବିଆଇ ବ୍ରାଞ୍ଚକୁ ଯାଇ ଅନୁପଙ୍କ ଆକାଉଣ୍ଟ ଯାଞ୍ଚ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଇନୋଭା ଓ ବୋଲେରୋକୁ ଚକ୍ରଧରନଗର ଥାନାରେ ଉପସ୍ଥିତ କରିବା ପାଇଁ ଅନୁପଙ୍କ ପୁତୁରାକୁ ଛତିଶଗଡ ପୋଲିସ ନୋଟିସ୍ ଦେଇଥିବା ବେଳେ କଳ୍ପନାଙ୍କ ଭାଉଜ ରୀନା ଦାସଙ୍କୁ ଥାନାରେ ଉପସ୍ଥିତ ହେବା ପାଇଁ ନୋଟିସ୍ ଦେଇଛି ଛତିଶଗଡ ପୋଲିସ। ତେବେ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପୋଲିସ ଗିରଫ କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ତଥ୍ୟ ଧୀରେ ଧୀରେ ଛତିଶଗଡ ପୋଲିସ ସାମ୍ନାକୁ ଆସୁଛି। ଅନୁପ ତାଙ୍କ ସହଯୋଗୀ ଡ୍ରାଇଭର ସହ ଅନ୍ୟମାନେ ବି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଛତିଶଗଡ ପୋଲିସ ଅଧିକାରୀ ଗୋବର୍ଦ୍ଧନ ପ୍ରଧାନ।
हम अपराध क्रमांक 158/2016, धारा 302, 201, 120 बी IPC के इन्वेस्टिगेशन में आए थे।
अच्छा, कहाँ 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 पर आए आप? कहाँ
आप यहाँ क्या है, वो मृतक महिला के रिश्तेदार हैं, उनको सूचित करने आए थे कि कल आके बयान दे देना। हमारे पास वर्तमान में महिला अधिकारी नहीं है, महिला अधिकारी ही बयान लेते हैं।
और कहाँ कहाँ गए थे?
बस यहीं तक आए थे।
अच्छा, अनुप साय के घर?
और उनको अनुप साय के भतीजा को नोटिस दिए हैं गाड़ी उपस्थित करने के लिए।
गाड़ी कौन सा गाड़ी सर? कौन सा गाड़ी के लिए आप लोग
धारा 91 के नोटिस दिए हैं, दस्तावेज और इनोवा और बोलेरो पेश करने के।
ଛତିଶଗଡ଼ ପୋଲିସ ଆସିଥିଲେ।
ଆଚ୍ଛା, କ'ଣ କହୁଥିଲେ?
ନୋଟିସଟେ ଦେଲେ ଆଉ କାଲି ପହଞ୍ଚିବ ଛତିଶଗଡ଼ ଥାନାକେ କହିକିରି। ବେଲେ ମୁଇଁ ଯାଇ ନି ପାରେ, ଏକଲା ଅଛେ ବୋଇଲି। ବେଲେ ଠିକ୍ ଅଛେ, ଆଉ ନମ୍ବର ଦିଆହେଇଛେ, ଫୋନ୍ କରବ ଆଉ ମହିଳା ଜଣେ ଆସିକିରି ତମକୁ ନେବେ ବୋଇଲେ।
ଝାରସୁଗୁଡ଼ାରୁ ମହମ୍ମଦ ଆଜହାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।